ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ୟୁନିଟ୍ 2 ତରଫରୁ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ 400 ଲିଟରରୁ ଅଧିକ ଦେଶୀ ମଦ ଜବତ କରିବା ସହିତ କାର୍ ଡ୍ରାଇଭରକୁ ଗିରଫ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶରେ 5 ଜଣିଆ ଟିମ୍ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ପୁରୁଣା ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ କଳା ରଙ୍ଗର ୱାଗନର କାର୍କୁ ସନ୍ଦେହ ହେବାରୁ ଅଟକାଇଥିଲେ। ସେଥିରୁ 400 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହିତ କାର୍ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଗିରଫ କାର୍ ଡ୍ରାଇଭର ଜଣକ ଚାନ୍ଦିପୁର ଅଞ୍ଚଳର ସନ୍ତୋଷ ସୁତାର ବୋଲି ଜଣାପଡ଼ିଛି।
ଆଜି ଆମର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କର ଇନଫର୍ମେସନକୁ ବେସ୍ କରି ଆମେ ସୋର କଲେଜ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେ ଟାଇମ୍ରେ ସସ୍ପେକ୍ଟରେ ଆମେ ଗୋଟେ ଗାଡ଼ିକୁ ଚେକ୍ କଲୁ। ଗାଡ଼ିକୁ ଚେକ୍ କଲାରୁ ସେଥିରୁ 400 ଲିଟର ପାଖାପାଖି ଦେଶୀ ମଦ ଜବତ କରାଗଲା। ଆଉ ପଚରା ଉଚରା କଲାରୁ ଆକ୍ୟୁଜର ନାଁ ସନ୍ତୋଷ ସୁତାର। ସିଏ ହେଉଛି ମୌଲାନା ନଗର, ଚାନ୍ଦିପୁର ଥାନା ଅନ୍ତର୍ଗତ ସେ ଲୋକ ଅଛି।
ତାପରେ?
ତାପରେ ତାକୁ ଆମେ ଆରେଷ୍ଟ କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।